ଦେଖିଲ ଦେଖିଲ ଭାଇ, କେମିତି ହେଇଛି ଦେଖିଲ। ଭାଉଜ, ଏଇଟା ହଉଛି ତମ ପାଇଁ। ଦେଖିଲ କେମିତି ହେଇଛି?
ଆଜି କଣ ଏମିତି ଅଦ୍ଭୁତ କଥା ତମର?
ଆଚ୍ଛା ଭାଉଜ, କହିଲ ଦେଖି ଆଜି କଣ?
କାଇଁ, ମୋର ତ କାଇଁ କିଛି ମନେ ପଡୁନି।
ମନେ ପଡୁନି ନା ନ ଜାଣିବାର ଅଭିନୟ?
ଆରେ, ଯଦି ତମେ ବି ତା ଜାଣିଛ, କହିଦେଲା ବୋଲି।
ଆମେ କହିବୁ?
ଆଉ?
ଆମେ କହିବୁ? ତାହେଲେ ଶୁଣ, ଆଜି ହଉଛି ଆମ ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ।
ମୋର ତ କାଇଁ ମୋର ବାପା ମନେ ନାହିଁ।
ତମର ମନେ ପଡ଼ିବ କେମିତି? ତମେ ସିନା ବାଣ ଫୁଟେଇ, ରୋଷେଇ କରି ଗାଁ ଦାଣ୍ଡ ବୁଲିଲେ ମତେ ବାହାରି ଘରକୁ ଆଣିଥାନ୍ତ, ତମର ମନେ ପଡ଼ିଥାନ୍ତା। ତମେ ତ ମନ୍ଦିରରେ ମାଳ କରି ମତେ ଘରକୁ ଲୁଚେଇକି ନେଇ ଚାଲି ଆସିଲ।
ପିଲା ଗୁଡା ଆଗରେ କହୁଛ ତମକୁ ଟିକେ ଲାଜ ଲାଗୁନି? କାଇଁ, କୋଉ ବର୍ଷ କଣ ପ୍ରତିବର୍ଷ ଏ ବିବାହ ଉତ୍ସବ ପାଳନ ହଉନଥିଲା କି?
ନାଇଁ, ହଉଥିଲା ଯେ, ଏ ବର୍ଷ ଟିକେ ଖାଲି ଅସୁବିଧା ହେଇଯାଇଛି।
ଅସୁବିଧା ହେଇଯାଇଛି? କଣ ଜାଣିଛ ଅସୁବିଧା ହେଇଯାଇଛି କହିଲ?
ବର୍ତ୍ତମାନ କରୋନା ମହାମାରୀ ପାଇଁ ଚାରିଆଡ଼େ ଲକଡାଉନ। ଭାଇ ତ ବାହାରକୁ ଯାଇପାରୁନାହାନ୍ତି, ତାଙ୍କର ବି ରୋଜଗାର ନାହିଁ, ଆଉ ସେଥିପାଇଁ ଖୁସି ମନେଇବେ କୋଉଠି ସେ?
ତୁ ଠିକ କହିଛୁ ରେ ଶେଫାଳି, ମୋ ମନ କଥା ତୁ ଜାଣିପାରୁଛୁ। ସବୁ କଥା ଗୁଡାକ ଗୋଟି ଗୋଟି ହେଇ ମନେ ପଡିଯାଉଛି। ସତ କଥାଟା କହିବା ପାଇଁ ମୋ ଦାରିଦ୍ର୍ୟତା ପରିସ୍ଥିତି ମୋତେ ବାଧ୍ୟ କରୁଛି। ସତରେ ଶେଫାଳି, ତୁ ମୋର ଭଉଣୀ ନୁହଁ, ତୁ ହଉଛୁ ମୋ ମା। ସତେ ଯେମିତି ମୋ ମନର କଥା, ଅନ୍ତର ବେଦନାକୁ ତୁ ଠିକ ଅନୁଭବ କରିପାରୁଛୁ।
ଆଚ୍ଛା ରାଜୁ, ଏ କରୋନା ମହାମାରୀ ପାଇଁ ଦୋକାନ ବଜାର ସବୁଆଡ଼େ ତ ବନ୍ଦ। ତମେ ଏ ସାର୍ଟ ପ୍ୟାଣ୍ଟ, ଲୁଗା, ମିଠା ଆଣିଲ କୋଉଠୁ?
ବୁଝିଲ ଭାଉଜ, ଇଚ୍ଛା ଥିଲେ ଯେମିତି ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁ ଆରପଟ ସାହିରେ ସେ ଅଭିମନ୍ୟୁ ମଉସା ଏ ଲୁଗା ବେପାର କରନ୍ତି ମ। ତାଙ୍କୁ କହି ତମର ପାଇଁ ଲୁଗା, ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣି, ଆଉ ଏ ମିଠା, ଆମ ଗାଁରେ କୋଉ ମିଠା ଦୋକାନ ହବ କହିଲ? ଦିଲ୍ଲୀ ଭାଇଙ୍କୁ କହି ତାଙ୍କରି ଘରେ ମୁଁ ସ୍ପେଶାଲ ଲଡୁ ତିଆରି କରି ଆଣିଛି। ଏଥର କହିଲ, ଇଚ୍ଛା ଥିଲେ କୋଉ କାମ କେବେ କଣ ଅସମ୍ଭବ?
ତା ଛଡ଼ା 21 ଦିନିଆ ଲକଡାଉନ ପାଇଁ ଭାଇ ତ ଗାଡ଼ି ଚଲେଇବା ପାଇଁ ବାହାରକୁ ଯାଇପାରୁନାହାନ୍ତି, ଟଙ୍କାଟେ ବି ରୋଜଗାର ନାହିଁ, ଆଉ ସେଇଥିପାଇଁ ଆମେ ଦୁଇ ଜଣ ଆୟୋଜନ କରିଦେଇଛୁ। ଆଉ ତା ନ ହେଇଥିଲେ ମୋ ଭାଉଜ ରାଣୀ ମୋ ଭାଇଙ୍କ ଉପରେ ଅଭିମାନ କରିନଥାନ୍ତେ।
ରାଜୁ, ତତେ କହିବାକୁ ପଡିବ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଭାଇ ମାନେ
ସତ କହୁଛି, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ, ତମେ ପିଲାଟା ଉପରେ ରାଗୁଛ କାହିଁକି?
ତମେ ଚୁପ୍ କର। ପ୍ରଶ୍ନଟା ରାଜୁକୁ। ଆରେ, ଯାହାର ଗୋଟାଏ ଟଙ୍କା ରୋଜଗାର ନାହିଁ, ଯେ ସବୁବେଳେ ଆମକୁ ବାଧ୍ୟ କଲେ, ସେ ଏତେ ଟଙ୍କା ଆଣିଲା କୋଉଠୁ? ମୁଁ ଭାବୁଛି ଏଇଟା ଗୋଟେ ଅମଣିଷ ହେଇଗଲାଣି।
ତମ କହିବାର ଅର୍ଥ?
ଏଇଟା ଚୋର ପାଲଟି ଯାଇଛି।
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଚୋରି କରିନି।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମୁଁ ପାରିବିନି ଭାଇ।
ରାଜୁ, ଆରେ ତୁ ଏତେ ଜଣକୁ ଛାଡ଼ିଦେଲୁ। ଲହୁଟି ଅଧିକା ଦିନ ରାତି ଏକା ଧରି ତମ ମାନଙ୍କୁ ନେଇ ସ୍ୱପ୍ନ ଦେଖିଥିବା ଡ୍ରାଇଭର ଭାଇଟାର ଆଶା ଭରସାକୁ ତୁ ସ୍ୱପ୍ନକୁ ଚୁରା ଦେଲୁ। ଆରେ, ମୋ ଆଶା ଭରସାକୁ ତୁ ଭାଙ୍ଗି ଚୁରମାର କରିଦେଲୁ। କହ, ସତ କହେ, ଟଙ୍କା ଆଣିଲୁ କୋଉଠୁ? ତୁ ଚୁପ୍ କର। ଏକଦମ ଚୁପ୍। ଦେଖିଥିବ,
ତମ ମୁଣ୍ଡ କଣ ପାଗଳ ହେଇଗଲାଣି?
ତମେ କେବଳ ଏମାନଙ୍କୁ ମୋହ କରିଦେଇଛ। ତମେ ଏମାନଙ୍କୁ ସ୍ନେହ ମମତାରେ ବାନ୍ଧି ଆଜି ଅମଣିଷ କରିଦେଇଛ। ମୁଁ ଯେତେବେଳେ ଆକଟ କରେ, ତମେ ସବୁବେଳେ ପ୍ରତିବାଦ କରୁଛ। ଆଜି ସେଇଥିପାଇଁ ଏଇଟା ଗୋଟେ ଚୋର ପାଲଟି ଗଲା। କହ ରାଜୁ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମତେ ବିଶ୍ୱାସ କର, ମୁଁ ଚୋରି କରିନି। ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି ଭାଇ, ମୁଁ ଚୋରି କରିନି।
ତାହେଲେ ଏତେ ଟଙ୍କା ତୁ
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ମତେ ଯୋଉ ଟଙ୍କା ଦିଅ, ସେ ଟଙ୍କାକୁ ମୋ ପାଖରେ ମୁଁ ସାଇତି ରଖିଥିଲି। ଏ ବର୍ଷ କରୋନା ମହାମାରୀ ପାଇଁ ତମର ତ ଟଙ୍କାଟେ ପଇସା ରୋଜଗାର ନାହିଁ, ଆଉ ସେଇଥିପାଇଁ ମୁଁ ସାନ ଭାଇକୁ କହିଲି, ଏ ଟଙ୍କା ତୁ ନେଇଯା, ଭାଇଙ୍କ ପାଇଁ ଗୋଟେ ସାର୍ଟ।
ଆଉ ଭାଉଜଙ୍କ ପାଇଁ ଗୋଟେ ଶାଢୀ ନେଇ ଆସିବୁ। ସେଇ ଟଙ୍କା ସାନ ଭାଇ ଏସବୁ ଆଣିଛି।
ଆଉ ଏ ମିଠା ଭାଇ, ପ୍ରତିଦିନ ତମେ ଜଳଖିଆ ଖାଇବା ପାଇଁ ମତେ ଯୋଉ ଟଙ୍କା ଦଉଥିଲ, ସେଥିରୁ ଅଳ୍ପ ଅଳ୍ପ ଟଙ୍କା ମୁଁ ସଞ୍ଚୟ କରିଥିଲି ଆଉ ସେଇ ଟଙ୍କାରେ ମୁଁ ଏ ମିଠା ଆଣିଛି। ତମର ବିଶ୍ୱାସ ହଉନି ନା ଭାଇ? ବିଶ୍ୱାସ ହଉନି ନା? ଏଇ ଦେଖ ଭାଇ, ଏଇ ଦେଖ, ମୁଁ ଏ ଘଡ଼ି ଭାଙ୍ଗି ମିଠା ଆଣିଛି।
ମୁଁ ମଣିଷ ନୁହେଁ, ମୁଁ ଗୋଟେ କସାଇ। ତତେ କଥାଟା ଲାଗୁଛି, ମୁଁ ତତେ ବହୁତ ମାରିଥିଲା। ଏଇଟା ମୋର ଭୁଲ ପାଇଁ ମୁଁ କେମିତି ପ୍ରାୟଶ୍ଚିତ କରିବି?
ନାଇଁ ଭାଇ।
ଆଜି ଅବିଶ୍ୱାସ ଭାଇଟାକୁ କ୍ଷମା କରିଦେ ରାଜୁ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଜାଣିଛ ଭାଇ, ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ହଉଛ ଆମର ବାପା, ଭାଉଜ ଆମର ମା ହେଇ ଆମର ସବୁ ଦୁଃଖକୁ ସହି ଏ ଦୁନିଆ ଦାଣ୍ଡରେ ଆମକୁ ମଣିଷ କରିଛନ୍ତି। ଏ ଭାଇ, ତମର ସେ ଟିକକ ଆକଟ ଆମକୁ ସଚୋଟ ମଣିଷ କରି ଠିଆ କରିଛି, ସଚୋଟ ମଣିଷ କରି ଠିଆ କରିଛି।
ସେ କଥା ଛାଡ, ତମେ ଚାଲିଲ, ଆଗେ ମୁଁ ତମକୁ ତାଙ୍କୁ ବନ୍ଦାପନା କରିଦିଏ। ଚାଲ ଭାଉଜ।
ଚାଲ ଭାଇ।
ସମସ୍ତେ ଅଛ, କିନ୍ତୁ
ଆଜି ଯଦି ମୋ ବିଟିଟା ଥାନ୍ତେ, ତାହେଲେ ବହୁତ ଖୁସି ଲାଗିଥାନ୍ତା।
ଏଇ ତ ଭାଇ ଆସିଲାଣି। ଭାଇ!
ଭାଇ ଆମର ନୂଆ ପ୍ରକୃତରେ ପଡିଯାଇଛନ୍ତି।
ଆଲୋ ଏ ପାଗେ, ଆଲୋ କଥା କଣ କହୁଛୁ? ଆଲୋ ସେଇ ଖୁସିରେ ପରା ଭାଇ ଆମର ଉବୁଟୁବୁ।
ଆରେ, ତୁ ଯାହା ଭାବୁଛୁ ଠିକ ସେୟା ନୁହେଁ।
ତାହେଲେ?
ମୁଁ MBBS ପରୀକ୍ଷା ଦେଇଥିଲି, ସେଥିରେ ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ।
ଆଉ ମୁଁ ଚାକିରି ମିଳିଯାଇଛି।
ହଁ ଭାଇ।
ହେ ଭଗବାନ, ବାବାଜୀ ମହାଦେବ ପ୍ରଭୁ ଆମ ଗୁହାରି ଆଜି ଶୁଣିଛନ୍ତି।
ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିଯିବି ବୋଲି? ଏ ମିଠା ଆସିଲା କୋଉଠୁ?
ଆରେ ଏ ଭାଇ, ଆରେ ତୋର କଣ ମନେ ନାହିଁ ନା କଣ?
କଣ ମ?
ଆଜି ପରା